ଏଥିରେ ଆମେ ଚକଡ଼ିକି ରଖିଥିବା ଛେନାକୁ ମଧ୍ୟ ପକାଇ ନେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପନିର ଭର୍ତ୍ତା ବନେଇବା। କେହି କେହି ଏଇଟାକୁ ପନିର ଭୁଜିଆ ମଧ୍ୟ କହିଥାନ୍ତି। ଆପଣଙ୍କ ଘରକୁ ଯଦି କୌଣସି ଗେଷ୍ଟ ଆସିଛନ୍ତି, ତାହେଲେ ଆପଣ ତାଙ୍କୁ ବହୁତ ହି ଇଜିଲି ଆଉ କମ୍ ଟାଇମରେ ମଧ୍ୟ ବନେଇକି ଦେଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ପନିର ଭାଜି ବା ପନିର ଭର୍ତ୍ତା ବନେଇବା ପାଇଁ ଏଠି ମୁଁ 100 ଗ୍ରାମ ଖଣ୍ଡେ ପନିରକୁ ଚକଡ଼ିକି ନେଇଛି। ଆପଣ ଚାହିଁଲେ ପନିରକୁ ଗ୍ରେଟ୍ କରିକି ମଧ୍ୟ ନେଇପାରନ୍ତି। ତା ସାଙ୍ଗରେ ଏଠି ମୁଁ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ଛୋଟ ଆଳୁକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ତା ସାଙ୍ଗରେ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଅଦା ରସୁଣର ଛେଚାକୁ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀର ଚିଲି ପାଉଡରକୁ ନେଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ ଚାମଚ ଖଣ୍ଡେ ଚିକେନ ମସଲା। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପନିର ଭର୍ତ୍ତା। ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ରିଫାଇନ ତେଲକୁ ଦେଇଛି। ଏବେ ଏଥିରେ ମୁଁ ହାଫ ଚାମଚ କଞ୍ଚା ଜିରାକୁ ପକାଉଛି। ଜିରା କହିବା ପାଇଁକା ଏଠି ମୁଁ ଭୁଲି ଯାଇଥିଲି। ଜିରା ଆମର ଟିକେ ଭଲସେ ଭାଜି ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା କଟା ପିଆଜକୁ ପକେଇ ନେବା। ତ ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମରୁ ହାଇରେ ରଖିଛି ଆଉ ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଏବେ ଆମେ ପିଆଜକୁ ଏଠି ଏତିକିରେ ହିଁ ରଖିବା। ଆଗରୁ ଛେଚିକି ରଖିଥିବା ଅଦା ରସୁଣର ଛେଚାକୁ ଏଥିରେ ଦେଇଦେବା ଆଉ ତା ସାଙ୍ଗରେ ମୁଁ ଆଗରୁ କାଟିକି ରଖିଥିବା ଆଳୁକୁ ମଧ୍ୟ ପକେଇ ନଉଛି। ଏବେ ଏସବୁକୁ ଆମେ ଭଲସେ ଟିକେ ଭାଜି ନେବା। ଏଠି ମୁଁ ହାଫ ଚାମଚ ଟିକେ କମ୍ ହଳଦୀ ପାଉଡରକୁ ପକେଇଲି। ତା ସାଙ୍ଗେ ରଖିଥିବା ଶୁଖା ମସଲାକୁ ମଧ୍ୟ ଏଠି ମୁଁ ଆଡ୍ କରିନେଉଛି। ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଏଠି ମୁଁ ଚିକେନ ମସଲାକୁ ରଖିଛି। ସବୁ ମସଲାକୁ ପକେଇ ଏଠି ଆମେ ଗୋଟେ ଚାମଚ ଖଣ୍ଡେ ପାଣିକୁ ଆଡ୍ କରିବା, ନହେଲେ ଆମର ଶୁଖା ମସଲା ଗୁଡ଼ିକ ଲାଗିଯିବ। ଆଉ ଏଇଟାକୁ ଆମେ ମିଡିୟମ ଆଞ୍ଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ତାପରେ ଏଥିରେ ଆମେ ଟମାଟୋକୁ ଆଡ୍ କରିବା। ଏବେ ଏଥିରେ ମୁଁ ଟମାଟୋକୁ ଆଡ୍ କରିଛି। ତା ସାଙ୍ଗରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେଉଛି। ଏଠି ମୁଁ ହାଫ ଚାମଚ ଲୁଣକୁ ଆଡ୍ କଲି। ଏବେ ଆମେ ଟମାଟୋକୁ ସିଝିବା ପାଇଁକା ଏମିତି ହିଁ ଛାଡ଼ି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆମେ ପରିବା ଗୁଡ଼ିକ ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ଚକଡ଼ିକି ରଖିଥିବା ଛେନାକୁ ମଧ୍ୟ ପକେଇ ନେବା। ଏବେ ଆମେ ଏଇଟାକୁ ଭଲସେ ମିଶେଇ ନେବା। ଯେହେତୁ ପନିର ଅଳ୍ପ ପରିମାଣରେ ପାଣି ବାହାରିଥାଏ, ତେଣୁକରି ଏଇଟାକୁ ଏବେ ଆମେ ମିଡ଼ିୟମ ଆଞ୍ଚରେ ରଖିବା। ଆଉ ତା ସାଙ୍ଗରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ମ୍ୟାଗି ମସଲାକୁ ପକେଇ ନେଉଛି। ତ ଏବେ ଏଇଟାକୁ ଆମେ ମିଡ଼ିୟମ ଆଞ୍ଚରେ 2ରୁ 3 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା, ଯାହାଦ୍ୱାରା କି ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି ଆମ ପନିରର, ସେଗୁଡ଼ାକ ମରିଯିବ। ତ ଦେଖନ୍ତୁ, ଏବେ ଆମର ପନିର ଭର୍ତ୍ତା ବା ପନିର ଭୁଜିଆ ବିଲକୁଲ ରେଡି ହେଇସାରିଛି। ଆପଣ ବି ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ଘରେ ପନିର ଭୁଜିଆ ବା ପନିର ଭର୍ତ୍ତାକୁ ପ୍ରସ୍ତୁତ କରନ୍ତୁ। ଏଇଟା ବହୁତ ଇଜିଲି ହେଇଯାଇଥାଏ ଆଉ ବହୁତ କମ ସମୟରେ ମଧ୍ୟ ହେଇଯାଇଥାଏ। ବହୁତ କମ ଇନଗ୍ରିଡିଏଣ୍ଟସକୁ ନେଇକି ମଧ୍ୟ ଏଇଟା ହେଇଥାଏ, ବେଶୀ ସମୟ ଲାଗିନଥାଏ। ଆପଣଙ୍କ ଘରକୁ ଯଦି କୌଣସି ଗେଷ୍ଟ ଆସିଛନ୍ତି, ତାହେଲେ ଆପଣ ତାଙ୍କୁ ବହୁତ ଇଜିଲି ଏଇଟାକୁ ବନେଇକି ମଧ୍ୟ ଦେଇପାରନ୍ତି।
ଆଶା କରୁଛି କି ଆଜିର ଏହି ପନିର ଭୁଜିଆର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।